ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଗତକାଲି ପେଟ୍ରୋଲିଂ କରୁଥିବା ସମୟରେ ସହରର କୁଞ୍ଜ ଛକ ନିକଟରୁ ଏକ ମେରୁନ୍ ରଙ୍ଗ ସ୍କୁଟିରୁ 12 କେଜି ୬୦୦ଗ୍ରାମ ଗଞ୍ଜେଇ ଜବତ କରିଛି। OD 17 X 9771 number ସ୍କୁଟିରୁ ଏହି ଗଞ୍ଜେଇ ଜବତ କରିଥିବା ବେଳେ ସ୍କୁଟି ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବୀରମହାରାଜପୁର ବ୍ଲକ ଟେଭାପଦର ଗାଁର ସଂଗ୍ରାମ କୁମାର କଡିଆ ବୋଲି ଜଣାପଡ଼ିଛି। ଏନେଇ ସଦର ଥାନାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିବା ବେଳେ ଏହାର ଲିଙ୍କକୁ ନେଇ ଅଧିକ ଅନୁସନ୍ଧାନ ଜାରି ରଖିଛି।
ଗତକାଲି ପେଟ୍ରୋଲିଂ ସମୟରେ, ସୋନପୁର ପୋଲିସର ପେଟ୍ରୋଲିଂ ଚାଲିଥିଲା ସମୟରେ, ସନ୍ଧ୍ୟା ସମୟରେ ଗୋଟେ ମେରୁନ୍ କଲର୍ର ସ୍କୁଟିରେ ଯେଉଁ ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଏଇଟା 12 କିଲୋ ୬୦୦ଗ୍ରାମର ଗଞ୍ଜା ସିଜର ହେଇଛି ଏବଂ ଆକ୍ୟୁଜ୍ ଯିଏ ଥିଲେ ସଂଗ୍ରାମ କେଶରୀ କରଡ଼ିଆ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଆଜି କୋର୍ଟ ଚାଲାଣ କରାହେବ। ଏବଂ ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗାଞ୍ଜାରେ ଯେଉଁମାନେ ଅଦର ଆଙ୍ଗେଲ ଯେଉଁଟା ଅଛି, ଅଦର ଲିଙ୍କ୍ସ କ'ଣ ଅଛି, ତାର ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ, ସମସ୍ତଙ୍କ ଉପରେ ଲିଗାଲ ଆକ୍ସନ୍ ରହିବ।
ସୁବର୍ଣ୍ଣପୁରରୁ ସୁମନ୍ତ ବଞ୍ଚୁରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।